ପାଠ ପଢ଼ିବା ସମୟରେ ପିଲାଦିନର ସାଙ୍ଗକୁ ଅନେକ ବ୍ୟକ୍ତି ଭୁଲି ଯାଆନ୍ତି, କିନ୍ତୁ ମହାମହିମ ରାଷ୍ଟ୍ରପତି ଏବେ ମଧ୍ୟ ନିଜର ପିଲାଦିନର ସାଙ୍ଗକୁ ମନେ ରଖିଛନ୍ତି ଏବଂ ତାଙ୍କ ସହିତ ଭେଟଘାଟ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ତାଙ୍କ ସାଙ୍ଗକୁ ଭେଟିବେ। ଆସନ୍ତା 26 ତାରିଖ ରାଜଭବନରେ ଭେଟଘାଟ ହେବ। ଆମେ ଅଛୁ ଖୋର୍ଦ୍ଧା ବେଗୁନିଆ ଦୁର୍ଗାପୁରରେ, ଯେଉଁଠି ରହୁଛନ୍ତି ଗୌରୀ ଦେବୀ। ଗୌରୀ ଦେବୀ ହେଉଛନ୍ତି ତାଙ୍କର ରୁମମେଟ୍, ଏକା ସାଙ୍ଗରେ ପଢ଼ୁଥିଲେ, ଗୋଟିଏ ଘରେ ରହୁଥିଲେ। ଏ ହେଉଛି ଦୁର୍ଗାପୁରର ଦୃଶ୍ୟ ଏବଂ ପାଖରେ ଥିବା ଘରଟି ହେଉଛି ଗୌରୀ ଦେବୀଙ୍କର ଘର। ଆମେ ଦେଖିବାକୁ ଚାହିଁବୁ ଯେ ଗୌରୀ ଦେବୀ ବର୍ତ୍ତମାନ ସେଇ ସ୍ମୃତିକୁ ସାଉଁଟି ରଖିଛନ୍ତି, ଯେତେବେଳେ ରାଷ୍ଟ୍ରପତି ନିଜେ ଖବର ପଠାଇଛନ୍ତି ଜିଲ୍ଲା ପ୍ରଶାସନ ଦ୍ୱାରା ଏବଂ ବେଗୁନିଆ ବିଡ଼ିଓ ଆସି ଯେତେବେଳେ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ସୂଚନା ଦେଇଥିଲେ ଯେ ମହାମହିମ ରାଷ୍ଟ୍ରପତି ଆପଣଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି ଏବଂ ଆସନ୍ତା 26 ତାରିଖରେ ରାଜଭବନରେ ତାଙ୍କର ଭେଟଘାଟ ହେବ। ଏ ଖବର ଶୁଣିବା ପରେ ପୁରା ଦୁର୍ଗାପୁର ଅଞ୍ଚଳରେ ବର୍ତ୍ତମାନ ଖୁସିର ମାହୋଲ। କିଭଳି ଭାବରେ ସେ ଦିନ ଆସିବ, ସେ ଭେଟଘାଟ ହେବେ ଏବଂ ଯେଉଁ ପୁରୁଣା ସ୍ମୃତି ରହିଛି ତାକୁ ସେ ମନେ ପକାଇବେ। ଆପଣ ଦେଖିପାରୁଛନ୍ତି ଯେ ଗ୍ରାମବାସୀ ଅଛନ୍ତି, ପରିବାର ସଦସ୍ୟ ଅଛନ୍ତି ଏବଂ ନିଜେ ଗୌରୀ ଦେବୀ ଫଟୋଟିକୁ ଧରିଛନ୍ତି, ଯେଉଁ ଫଟୋରେ ତାଙ୍କର ଅଭୁଲା ସ୍ମୃତି ରହିଛି। ପଚାରିବା ଯେ ମା, ଆପଣ ଯିବେ ଦେଖାଇବା ପାଇଁ ପୁରୁଣା ସାଙ୍ଗଙ୍କ ସହିତ, କ'ଣ ସବୁ ସ୍ମୃତି ରହିଛି, କ'ଣ ସବୁ ବଖାଳିବେ ଏବଂ ଏଇ ଯେଉଁ ଫଟୋଟି କେଉଁ ସମୟରେ ଏ ଫଟୋ?
ଇଏ 1971 ମସିହାରୁ 74 ମସିହା ପର୍ଯ୍ୟନ୍ତ 4 ବର୍ଷ ଆମେ ସାଥୀ ହୋଇକି ପଢ଼ୁଥିଲୁ। ଏଇ ଫଟୋ ହେଉଛି ଆମର ବିଦାୟକାଳୀନ ଫଟୋ। ଯେତେବେଳେ ଆମକୁ ଫେରୱାଲ୍ ମିଟିଂ ଦିଆଗଲା, ବିଦାୟ ଦିଆଯିବା ପାଇଁ ଏ ଫଟୋ ଆମର ଉଠାଯାଇଥିଲା। ଏ ଫଟୋରେ ଆଉ ମହାମହିମ ମୋ ପାଖରେ ଛିଡ଼ା ହେଇଛନ୍ତି, ମୁଁ ତାଙ୍କ ପାଖରେ ଛିଡ଼ା ହୋଇଛି।
ଆଉ କିଏ ସବୁ ଫଟୋରେ ଅଛନ୍ତି? ସେମାନେ ବର୍ତ୍ତମାନ କେମିତି ଆପଣଙ୍କ ସଂସ୍ପର୍ଶରେ ଅଛନ୍ତି ନା ନାହିଁ, କେମିତି କ'ଣ?
ନାହିଁ, ଆଉ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କର କେଉଁଠି ରହିଛନ୍ତି, କ'ଣ କରିଛନ୍ତି, ମୁଁ ସେଗୁଡ଼ାକ ଆଉ କହିପାରିବିନି।
ମହାମହିମ ରାଷ୍ଟ୍ରପତି ଆପଣଙ୍କ ସହିତ ଭେଟଘାଟ କରିବେ, ଏ ଫଟୋଟି ବି ଆପଣଙ୍କ ପାଖରେ ଅଛି। କେମିତି କ'ଣ ହେଲା, କେମିତି ଆପଣଙ୍କର ତାଙ୍କ ସହିତ ସମ୍ପର୍କ ହେଲା? ଆପଣ ଯେତେବେଳେ ତାଙ୍କୁ ଟିଭିରେ ଦେଖନ୍ତି, ସେ ଯେତେବେଳେ ମହାମହିମ ରାଷ୍ଟ୍ରପତି ହେଲେ, ସେ ସମ୍ପର୍କ କେମିତି ପୁଣି ଗଢ଼ି ଉଠିଲା?
ଆମେ ଏକାଠି ପଢ଼ୁଥିଲୁ, ଗୋଟିଏ ରୁମ୍ରେ ରହୁଥିଲୁ, ଗୋଟିଏ ତାଙ୍କ ଖଟ ପାଖରେ ମୋ ଖଟ। ଆଉ ଏକାଠି ଯେତେବେଳେ ପଢ଼ୁଥିଲୁ, ଆମର ବେଷ୍ଟ ଘନିଷ୍ଠ ସାଙ୍ଗ ସେ ମୋର ଥିଲେ।
ନିହାତି ଭାବରେ କ'ଣ ସବୁ ସ୍ମୃତି ରହିଛି? ଏକାଠି ରହୁଥିଲେ ସେତେବେଳେ କ'ଣ ସବୁ ଖାଉଥିଲେ, କେମିତି କମ୍ପିଟିସନରେ ଭାଗ ନେଉଥିଲେ, କ'ଣ କ'ଣ ସବୁ କରୁଥିଲେ?
ପାଠ ପଢ଼ା ବେଳେ ସ୍କୁଲରେ ବିଭିନ୍ନ ପ୍ରକାର ଖେଳ, ନାଚ, ଗୀତ ପ୍ରତିଯୋଗିତା ହୁଏ, ଆମେ ଭାଗ ନେଉ। ଆଉ ରୁମ୍ରେ ହଷ୍ଟେଲରେ ଆସିଲା ପରେ ସେଠି ବସିକି ଦୁଇ ଜଣ ଯାକ ପାଠ ପ୍ରଶ୍ନ ଉତ୍ତର ସବୁ ଯାହା ଦିଆଯାଇଥାଏ ସବୁ କରୁ, ପଚରା ପଚରି ହେଉଥାଉ। ଆଉ ମୋତେ ଯେଉଁଟା ନ ଆସେ ମୁଁ ତାଙ୍କୁ ପଚାରି ବୁଝେ।
କ'ଣ କହିବେ, କେମିତି କ'ଣ ସ୍ମୃତି ରହିଛି ଯାହାକୁ କି ଆପଣ ଏପର୍ଯ୍ୟନ୍ତ ମଧ୍ୟ ସାଉଁଟି ରଖିଛନ୍ତି, ଦେଖାହେଲେ ତାକୁ ବଖାଳିବେ?
ପାଠ ପଢ଼ା ବେଳର ସ୍ମୃତି ତ ରହିଛି। ଏକାଠି ପାଠ ପଢ଼ିଛୁ, ଏକାଠି ଖାଇଛୁ, ଏକାଠି ବସିଛୁ, ନାଚ ଗୀତ ସବୁଥିରେ ଏକାଠି ଅଛୁ ବୋଲି ସେ ସ୍ମୃତି ମୋ ମନ ଭିତରେ ରହିଛି। ଆଉ
ମାନେ ଯେତେବେଳେ ପାଠ ପଢ଼ୁଥିଲେ, ଯେତେବେଳେ କିଛି ଅସୁବିଧା ମଧ୍ୟ ଆସିଥିବ, ଖୁସିର ମୁହୂର୍ତ୍ତ ମଧ୍ୟ ଆସିଥିବ, ସେତେବେଳେ ତ ଆପଣ ତାଙ୍କ ସାଥିରେ ସେସବୁ ବାଣ୍ଟିଛନ୍ତି, ଦୁଃଖ ହଉ ସୁଖ ହଉ, କ'ଣ ସବୁ ସ୍ମୃତି ସବୁ ରହିଛି?
ନାଇଁ, ଦୁଃଖର ମୁହୂର୍ତ୍ତ ତ ଆସିନି ଆମ ଜୀବନରେ, କିନ୍ତୁ ଖୁସିରେ ସଦାବେଳେ ଖୁସିରେ ଆମେ ରହୁଥିଲୁ ଆଉ ସାଙ୍ଗସାଥି ହୋଇ। ଆଉ
ନିହାତି ଭାବେ ଯେତେବେଳେ 26 ତାରିଖରେ ଆପଣଙ୍କ ଦେଖାହେବ, କେମିତି କ'ଣ ରହିଛି, କେମିତି ଯିବେ, କେମିତି ସେ ମୁହୂର୍ତ୍ତକୁ ଆପଣ ଅପେକ୍ଷା କରିଛନ୍ତି?
ଇଏ ଭେଟ ହେଉଛି କୃଷ୍ଣ ସୁଦାମାର ଭେଟ। ଶ୍ରୀକୃଷ୍ଣଙ୍କ ପାଖକୁ ସୁଦାମା ଯେମିତି ଯାଇଥିଲେ ଖୁଦ ଭଜା ମୁଠିଏ କାନିରେ ବାନ୍ଧିକି, ସେମିତି ମୋ ଘନିଷ୍ଠ ବନ୍ଧୁ ପାଖକୁ ମୁଁ ଖାଲି ହାତରେ ଯାଉଛି ତାଙ୍କୁ ଦେଖା କରିବାକୁ। ତାଙ୍କୁ ବା ମୁଁ କ'ଣ ଦେଇପାରିବି, କିଛି ଭାବିନି, ଆଉ ଖାଲି ଦେଖା ସାକ୍ଷାତ କରିବା ମୋର ଇଚ୍ଛା।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ମା ଗୌରୀ ଦେବୀ ତାଙ୍କ ହାତରେ ଫଟୋଟି ରଖିଛନ୍ତି, ଯେଉଁଥିରେ ତାଙ୍କ ପୁରୁଣା ସ୍ମୃତି ରହିଛି, ପୁରୁଣା ସାଙ୍ଗ ରହିଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ନିଜେ ରହିଛନ୍ତି ସ୍କୁଲର, ଏବଂ ସେ ସ୍ମୃତିକୁ ସେ ସାଉଁଟି ରଖିଛନ୍ତି। ଏବେ ମଧ୍ୟ ବାରମ୍ବାର ସେ ଫଟୋକୁ ଦେଖୁଛନ୍ତି, ମନେ ପକାଉଛନ୍ତି ଯେ ସେଦିନର ସ୍ମୃତି କେମିତି କ'ଣ ଥିଲା, କେମିତି ରହୁଥିଲେ, କେମିତି ଏକାଠି ଗୋଟିଏ ରୁମ୍ରେ ରହୁଥିଲେ ମହାମହିମ ରାଷ୍ଟ୍ରପତିଙ୍କ ସହିତ। ଏବଂ ଆଖିରେ ନିଦ ନାହିଁ ଯେତେବେଳେ କୃଷ୍ଣ ସୁଦାମାଙ୍କର ଭେଟ ହେବ ଏବଂ 26 ତାରିଖ ସେ ମୁହୂର୍ତ୍ତ କେତେବେଳେ ଆସିବ ଏବଂ ସେ ରାଜଭବନରେ ସେ ଭେଟଘାଟକୁ ସେ ଅପେକ୍ଷା କରି ରହିଛନ୍ତି। ଖୋର୍ଦ୍ଧା ଦୁର୍ଗାପୁରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।